ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଢ଼ିବା ବୃତ୍ତ ସମ୍ବନ୍ଧୀୟ କେତେକ ଧାରଣା। ତୁମର ସମେଟିଭ ଆସେସମେଣ୍ଟ 1ରେ ଅଛି, ଜ୍ୟାମିତିରେ ବୃତ୍ତ ପାର୍ଟଟା ରହିଛି। ତେଣୁ ଏ ବୃତ୍ତ ପାର୍ଟକୁ ଆମେ ପରିମିତିରେ ବି ଦେଖିବା ଏବଂ ଜ୍ୟାମିତି ପାର୍ଟରେ ବି ଦେଖିବା। ତେଣୁ ଆମେ ପ୍ରଥମେ ଆଜି ବୁଝିନେବା ଯେ ବୃତ୍ତରେ କ'ଣ କ'ଣ ଅଛି, କ'ଣ ନାହିଁ। ବୃତ୍ତ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ଆଜି ଆମେ ଆଲୋଚନା କରିବା। ତ ଚାଲ ଆରମ୍ଭ କରିବା। ବୃତ୍ତ କାହାକୁ କୁହାଯାଏ? ବୃତ୍ତ କାହାକୁ କୁହାଯାଏ ନା କୌଣସି ଏକ ଦତ୍ତ ବିନ୍ଦୁ, କୌଣସି ଏକ ଦତ୍ତ ବିନ୍ଦୁ, କୌଣସି ଏକ ଦତ୍ତ ବିନ୍ଦୁ କୌଣସି ଏକ ସମତଳରେ ଏକ ଦତ୍ତ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସେଟକୁ ବୃତ୍ତ କୁହାଯାଏ, ବୃତ୍ତ କୁହାଯାଏ। ତେଣୁ ମନେକର ଗୋଟେ ଏଇଟା ଏଇ ହ୍ୱାଇଟ୍ ବୋର୍ଡଟି ଆମର ମନେକର ଏକ ସମତଳ, ଏ ସମତଳରେ ଏକ ଦତ୍ତ ବିନ୍ଦୁ ଆମେ ନେଲେ, ଓ ନେଲେ, ସମତଳ ହେଉଛି ଦତ୍ତ ବିନ୍ଦୁ ଓ ନେଲେ ଏବଂ ସେଇ ଦତ୍ତ ବିନ୍ଦୁ ଠାରୁ ସମାନ ଦୂରତା ମନେକର ଆର ଏକକ ଦୂରତାରେ ଆମେ ନେଲେ, ଆର ଏକକ ଦୂରତାରେ ଯେତିକି ବିନ୍ଦୁ ହେଇପାରିବ, ଆର ଏକକ ମନେକର ଏଇଠି ଏତିକି ଦୂରତା ହେଉଛି ଆର, ତେଣୁ ଏଇ ଆର ଏକକ ଦୂର ଯେତିକି ବିନ୍ଦୁ ହେଇପାରିବ ଆମେ ସେତିକି ବିନ୍ଦୁ ର ସମାହାରକୁ ଆମେ ବୃତ୍ତ କହିବା। ତେଣୁ ଏଇଭଳିଆ ହିଁ ବୃତ୍ତଟା ସମାନ ଆକାରର ହେବ। ତେଣୁ ଏହାର ନାଁ ଦେଲେ ଆମେ ତାହେଲେ ଏହାର ନାଁ ଆମେ ଏସ୍ ବୋଲି ଦେଲେ। ଏବଂ ଏଇ ଯୋଉ ଓ, ଯୋଉ ଓରୁ ଯୋଉ ଆମେ ଯଦି ଦତ୍ତ ବିନ୍ଦୁ ସବୁ ନେଇଛନ୍ତି, ମନେକର ଏଠାରେ ଏ ଗୋଟେ ବିନ୍ଦୁ ଅଛି, ତେଣୁ ଓ ଏ ଗୋଟେ ଆମେ ଯେତିକି କାଢିଲେ, ଏଇଟା ହଉଛି ଆର ଏକକ ନେଲେ। ତେଣୁ ଏଇ ଆର ଏକକକୁ ଆମେ ବ୍ୟାସାର୍ଦ୍ଧ ବୋଲି, ବୃତ୍ତର ବ୍ୟାସାର୍ଦ୍ଧ ବୋଲି କହିଲେ। ତେଣୁ ଏଠାରେ ଆମେ କହିବା, ଏଠାରେ ଓ ହଉଛି ଦତ୍ତ ବିନ୍ଦୁ, ଓ ଦତ୍ତ ବିନ୍ଦୁ, ଏସ୍ ହଉଛି ଦତ୍ତ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସେଟର ନାମକୁ ଆମେ ଏସ୍ ବୋଲି କହିଲେ। ତେଣୁ ଏସ୍ ହେଉଛି କଣ ହେଲା ନା ଯେତିକି ସମଦୂରବର୍ତ୍ତୀ ବିନ୍ଦୁ ରହିଲା ଆମେ ତାର ହଉଛି ତାକୁ ଆମେ ବୃତ୍ତ କହିଲେ ଏବଂ ତା ନାଁ ଆମେ ଏସ୍ ଦେଲେ, ହେଲା। ତେଣୁ ଏହା ଥିଲା ବୃତ୍ତର ସଂଜ୍ଞା। ବୃତ୍ତର ସଂଜ୍ଞା ଆମେ ନେଲେ। ତେଣୁ ଏଠାରେ ହଉଛି, ତେଣୁ ବୃତ୍ତର ସଂଜ୍ଞା, ବୃତ୍ତରୁ ଆମେ ଜାଣିବା କେନ୍ଦ୍ର କାହାକୁ କୁହାଯାଏ। ତେଣୁ ସେଇ ଯୋଉ ଦତ୍ତ ବିନ୍ଦୁଟାକୁ, ତେଣୁ ଓ ବିନ୍ଦୁଟା ହଉଛି ଦତ୍ତ ବିନ୍ଦୁ, ଦତ୍ତ ବିନ୍ଦୁ। ତେଣୁ ଓ କୁ କଣ କୁହା, ଦତ୍ତ ବିନ୍ଦୁକୁ ଆମେ କେନ୍ଦ୍ର ବୋଲି କହିବା। ତେଣୁ ଓ କୁ କେନ୍ଦ୍ର ବୋଲି କହନ୍ତି, ଓ କୁ କେନ୍ଦ୍ର ବିନ୍ଦୁ ବୋଲି ମଧ୍ୟ, କେନ୍ଦ୍ର ବିନ୍ଦୁ ବୋଲି ମଧ୍ୟ କହିବା। ଓ କୁ କେନ୍ଦ୍ର ବିନ୍ଦୁ ବୋଲି ମଧ୍ୟ କୁହାଯାଏ। ତେଣୁ ଓ କୁ କେନ୍ଦ୍ର ବିନ୍ଦୁ ଯଦି କହିବା ଏବଂ ବ୍ୟାସାର୍ଦ୍ଧ କହିବା ନା କେନ୍ଦ୍ର ବିନ୍ଦୁ ଏବଂ ବୃତ୍ତର ଯୋଉ ରହିଲା ଆମର ଯୋଉ ସମଦୂରବର୍ତ୍ତୀ ଯୋଉ ଦୈର୍ଘ୍ୟ ନେଇଥିଲେ ଆମେ ତାହାରି ରେଖାଖଣ୍ଡଟାକୁ ଆମେ କହିବା ହଉଛି ବ୍ୟାସାର୍ଦ୍ଧ। ତେଣୁ ଓ କୁ ଏଠାରେ ବ୍ୟାସାର୍ଦ୍ଧ ବୋଲି, ଓ କୁ, ଓ ଏ ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ଓ ଏ ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ କୁହାଯାଏ। ପ୍ରଶ୍ନ ଆସିବ ଯେ କେତୋଟି ବ୍ୟାସାର୍ଦ୍ଧ ସମ୍ଭବ ହେଇପାରିବ ବୃତ୍ତ ଭିତରେ? ଅସଂଖ୍ୟ ବିନ୍ଦୁ, ଯେହେତୁ ଅସଂଖ୍ୟ ବିନ୍ଦୁ ମାନଙ୍କ ସମାହାର, ତେଣୁ କେନ୍ଦ୍ର ଠାରୁ ଆମେ ଅସଂଖ୍ୟ ବ୍ୟାସାର୍ଦ୍ଧ ମଧ୍ୟ ଅଙ୍କନ କରିପାରିବା। ତେଣୁ ବର୍ତ୍ତମାନ ବାସ୍ତବରେ ଏ ଯୋଉ ବ୍ୟାସାର୍ଦ୍ଧ ଏକ ରେଖାଖଣ୍ଡ ହେଇଥିବାରୁ ଏହାର ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରହିଛି ପିଲାମାନେ। ତେଣୁ ସେଇଥିପାଇଁ ଆମେ, ତେଣୁ ଏହାର ଯୋଉ ଦୈର୍ଘ୍ୟ ସବୁବେଳେ ପାଇଁ ଏକ ଧନାତ୍ମକ ବାସ୍ତବ ସଂଖ୍ୟା ଦ୍ୱାରା ଏକୁ ଆମେ ଦର୍ଶାଇବା। ବର୍ତ୍ତମାନ ପଢିବା ବୃତ୍ତର ବ୍ୟାସାର୍ଦ୍ଧ ଗଲା। ତେଣୁ ବୃତ୍ତର ବର୍ତ୍ତମାନ ଆମର ବୃତ୍ତ ଯେହେତୁ ଏକ ସେଟ୍ ଅଛି, ତେଣୁ ବୃତ୍ତର ଆମେ ବର୍ତ୍ତମାନ ମନେକର ଏଇ ସମସ୍ତ ବିନ୍ଦୁ, ଯୋଉ ଭିତରେ ଯେତିକି ବିନ୍ଦୁ ରହିଲା, ଏମାନଙ୍କୁ ବୃତ୍ତର ଅନ୍ତସ୍ଥ ବିନ୍ଦୁ ବୋଲି କହିବା। ବୃତ୍ତର ଅନ୍ତସ୍ଥ ବିନ୍ଦୁ ପି ମନେକର ଏକ ବିନ୍ଦୁ ହେଲା, ଯୋଉଟା କି ପି ସମାନ ଅନ୍ତସ୍ଥ ବିନ୍ଦୁ, ପି ହଉଛି ଅନ୍ତସ୍ଥ ବିନ୍ଦୁ। ଏବଂ ମନେକର ଗୋଟେ କ୍ୟୁ ନେଲେ ବାହାରେ ଗୋଟେ ବିନ୍ଦୁ, ତେଣୁ କ୍ୟୁ କୁ ଆମେ କହିବା ବହିସ୍ଥ ବିନ୍ଦୁ, କହିବା ବହିସ୍ଥ ବିନ୍ଦୁ ବୋଲି କହିବା। କ୍ୟୁ କୁ କଣ କହିବା? ପି ଅନ୍ତସ୍ଥ ବିନ୍ଦୁ, କ୍ୟୁ ହଉଛି ବହିସ୍ଥ ବିନ୍ଦୁ। ଏବଂ ଏ ମନେକର ଏଠି ଗୋଟେ ବି ନବା, ଏଠି ମନେକର ସି ନବା। ତେଣୁ ଏ ବି ସି ଏମାନେ ହଉଛନ୍ତି ଏ କମା ବି କମା ସି, ଏମାନେ ସବୁ ଉପରିସ୍ଥ ବିନ୍ଦୁ ହେଲେ। ବୁଝିଲ ପିଲାମାନେ? ତେଣୁ ଆମେ ଏଇ ଯୋଉ ଅନ୍ତସ୍ଥ ବିନ୍ଦୁ ଏ ବୃତ୍ତର ଅନ୍ତର୍ଦେଶରେ ଅବସ୍ଥିତ ଏବଂ ବହିସ୍ଥ ବିନ୍ଦୁ କଣ ନା ବୃତ୍ତର ବହିର୍ଦେଶରେ ଅବସ୍ଥିତ ଏବଂ ଏଇ ଯୋଉ ଉପରିସ୍ଥ ବିନ୍ଦୁ ଏମାନେ ବୃତ୍ତର ଉପରିସ୍ଥରେ ଅବସ୍ଥିତ। ବର୍ତ୍ତମାନ ଆମେ ପଢିବା ଯେ ବୃତ୍ତର ଯୋଉ ରେଖାଖଣ୍ଡ ଯୋଉ ବୃତ୍ତରେ ସବୁ ରହିଛି, ଏ ବୃତ୍ତ ଏକ ସେଟ୍। ଆମେ ଜ୍ୟାମିତିରେ ମଧ୍ୟ ବିଭିନ୍ନ ପ୍ରକାର ସେଟ୍ ସମ୍ବନ୍ଧରେ ଆଲୋଚନା କରିଛନ୍ତି। ତେଣୁ ଜ୍ୟାମିତିରେ ଆମେ ଏହା ଏକ ଉତ୍ତଳ ସେଟ୍ ନା ଏକ ଅବତଳ ବା ଅନୁତଳ ସେଟ୍ ବୋଲି କହିବା। ତେଣୁ ବୃତ୍ତର ଅନ୍ତର୍ଦେଶରେ ଆମେ ଯେକୌଣସି ବିନ୍ଦୁ, ଆମର ଉତ୍ତଳ ସେଟ୍ କାହାକୁ କହିବା ନା ଯେଉଁ ସେଟ୍, ଉତ୍ତଳ ସେଟ୍ କାହାକୁ କହିବା? ଉତ୍ତଳ ସେଟ୍ ଆମେ କହିବା ନା ଉତ୍ତଳ ସେଟ୍। ଉତ୍ତଳ ସେଟ୍ କାହାକୁ କହିବା ନା ଯେଉଁ ସେଟରେ ବିନ୍ଦୁ ମାନଙ୍କ ମଧ୍ୟରେ ଗୋଟିଏ ରେଖାଖଣ୍ଡ ଅଙ୍କନ ସମ୍ଭବ ତାହାକୁ ଉତ୍ତଳ ସେଟ୍ କହନ୍ତି, ଉତ୍ତଳ ସେଟ୍ କୁହାଯାଏ। ତେଣୁ ବୃତ୍ତ ଭିତରେ ତ ରେଖାଖଣ୍ଡ ସମ୍ଭବ। ଏ ବି ମନେକର ନେଲେ ଏ, ଏଇଟା ହେଲେ ବି, ତେଣୁ ହେଲା ରେଖାଖଣ୍ଡ। ଏଇଭଳିଆ ଆମେ ରେଖାଖଣ୍ଡ କାଟି ପାରିବା। ତେଣୁ ବୃତ୍ତ ଏକ ମଧ୍ୟ ଉତ୍ତଳ ସେଟ୍ ବୋଲି ଆମେ ବୃତ୍ତକୁ କହିବା। ତେଣୁ ବୃତ୍ତ ଏକ କଣ ସେଟ୍ ହେଲା? ଉତ୍ତଳ ସେଟ୍ ହେଲା। ବର୍ତ୍ତମାନ ଆମେ ବୁଝିବା ବୃତ୍ତରେ ବୃତ୍ତ ଏକ ଉତ୍ତଳ ସେଟ୍ ଗଲା। ବୃତ୍ତର ଡେଫିନେସନ ଆମେ ଜାଣିଲେ, ବୃତ୍ତର ବ୍ୟାସାର୍ଦ୍ଧ ଜାଣିଲେ, ବୃତ୍ତର କେନ୍ଦ୍ର ଜାଣିଲେ, ବୃତ୍ତର ବ୍ୟାସାର୍ଦ୍ଧ ଜାଣିଲେ, ହେଲା, ବୃତ୍ତର ଅନ୍ତର୍ଦେଶ ଜାଣିଲେ, ବହିର୍ଦେଶ ଜାଣିଲେ, ବୃତ୍ତ ଉତ୍ତଳ ସେଟ୍ ନା ଅନୁତଳ ସେଟ୍ ତା ସମ୍ପର୍କରେ ଆମେ ମଧ୍ୟ ଜାଣିଲେ। ଏବଂ ବୃତ୍ତରେ ଆମେ ବର୍ତ୍ତମାନ ଆଲୋଚନା କରିବା ଯେ ସର୍ବସମ ବୃତ୍ତ କାହାକୁ କହନ୍ତି। ସର୍ବସମ ବୃତ୍ତ ବୋଲି କାହାକୁ କହନ୍ତି? ଆମେ ଯଦି ବୃତ୍ତକୁ ଦେଖିବା ବର୍ତ୍ତମାନ, ସେ ଏଇଟା ଗୋଟେ ମନେ କରାଯାଉ ବୃତ୍ତ ହେଲା, ଏଇଟା ମନେକର ବୃତ୍ତ ହେଲା। ତେଣୁ ଯେତିକି ଉପରିସ୍ଥ ବିନ୍ଦୁକୁ ନେଇକି ଆମର ବୃତ୍ତଟା ଗଠିତ ହେଲା, ଭିତରେ ଯଦି ଭିତର ବିନ୍ଦୁ ମାନଙ୍କୁ ଯଦି ଆମେ ଅନ୍ତର୍ଦେଶକୁ ନେଇଯିବା, ତାହେଲେ ଅନ୍ତର୍ଦେଶ ସମେତ ଉପରିସ୍ଥ ବିନ୍ଦୁ ଯଦି ନେଇଯିବା, ତାହେଲେ ଆମେ କହିବା ଅଛି ବୃତ୍ତର ବୃତ୍ତାକାର କ୍ଷେତ୍ର ବୋଲି ଆମେ ଏଟାକୁ କହିବା। କିନ୍ତୁ ଯଦି ଉପରିସ୍ଥ ବିନ୍ଦୁକୁ ଖାଲି ନେଇଯିବା, ଆମେ ସେଟାକୁ କହିବା ବୃତ୍ତ ବୋଲି କହିବା। ତେଣୁ ଏସ୍ ନାମକ ବୃତ୍ତରେ ଓ ଏକ କେନ୍ଦ୍ର, ସେଟା ଆମେ କହିଲେ, ବୁଝିପାରୁଛ? ତେଣୁ ବୃତ୍ତ କେବଳ ଏଇ ଉପରିସ୍ଥ ଯୋଉ ରହିଲା ସେଇଟାକୁ, ସେଇ ଯୋଉ ସେଟଟାକୁ ଆମେ ବୃତ୍ତର ଉପରିସ୍ଥ ବୋଲି କହିବା ହେଲା। ବର୍ତ୍ତମାନ ଆମେ ପଢିବା ଯେ ସର୍ବସମ ବୃତ୍ତ କାହାକୁ କୁହାଯାଏ ନା ସର୍ବସମ ବୃତ୍ତ କାହାକୁ କହିବା ପିଲାମାନେ? ନା ଏକାଧିକ ବୃତ୍ତରେ ଯଦି ବ୍ୟାସାର୍ଦ୍ଧ ସମାନ ହୋଇଥାଏ, ଯଦି ବ୍ୟାସାର୍ଦ୍ଧ ସର୍ବସମ ବା ଆମେ କହିପାରିବା ସର୍ବସମ ଅର୍ଥାତ ଯେ ସମଦୈର୍ଘ୍ୟ ବିଶିଷ୍ଟ, ସମ ଦୈର୍ଘ୍ୟ ବିଶିଷ୍ଟ ଯଦି ହେଇଥାନ୍ତି, ଯଦି ଏକାଧିକ ବୃତ୍ତ ଯଦି ବ୍ୟାସାର୍ଦ୍ଧ ସମଦୈର୍ଘ୍ୟ ବିଶିଷ୍ଟ ହୋଇଥାନ୍ତି, ତାହେଲେ ବୃତ୍ତ ଦୁଇଟିକୁ ସର୍ବସମ ବୃତ୍ତ ବୋଲି କହିବା। ସର୍ବସମ ବୃତ୍ତ ବୋଲି କହିବା। ସର୍ବସମ ବୃତ୍ତ ବୋଲି କହିବା କିପରି କହିବା ନା ମନେକର S1 ନାମକ ଏକ ବୃତ୍ତ ଅଛି ଏବଂ S2 ନାମକ ଗୋଟେ ବୃତ୍ତ ଅଛି। ଦୁଇ ଜଣଙ୍କ ବ୍ୟାସାର୍ଦ୍ଧ ୟାର ବି ଆର ଏକକ, ତାର ବି ମନେ କରାଯାଉ ଆର ଏକକ। ତେଣୁ ଏଇ ଯୋଉ ସମାନ ବ୍ୟାସାର୍ଦ୍ଧ, ସମାନ ଦୈର୍ଘ୍ୟ ବିଶିଷ୍ଟ ବ୍ୟାସାର୍ଦ୍ଧ ରହିଲା, ତାହେଲେ ତାକୁ ଆମେ ସର୍ବସମ ବୃତ୍ତ ବୋଲି କହିବା। ତାହେଲେ ଏ ବୃତ୍ତ ଦ୍ୱୟ କଣ? ସର୍ବସମ, ମାନେ ସମାନ, ସର୍ବସମ ମାନେ S1 ସର୍ବସମ S2 ବୋଲି କହିବା। ତେଣୁ ଏଇ ବୃତ୍ତର କଣ, ଏଇ ବୃତ୍ତର ଅନୁରୂପ ସର୍ବସମ ସବୁ ହେଇଯିବେ, ଯେତିକି ହେଇଯିବେ ସବୁ ସର୍ବସମ। ତେଣୁ ଯେତିକି ବ୍ୟାସାର୍ଦ୍ଧ ଏଠି ଆର, ଏଠି ବି ସେ ଆର, ଏଠୁ ଆର, ଏଇଟା ବି ଆର ହେଇପାରିବ, ଏଟା ବି ଆର ହେଇପାରିବ। ନହେଲେ ସର୍ବସମ, ସବୁ ସମାନ ହେଲା, ତାହେଲେ କ୍ଷେତ୍ରଫଳ ବି ସମାନ ହେଇଯିବ। ତାପରେ ବର୍ତ୍ତମାନ ପଢିବା ସର୍ବସମ ଜ୍ୟା। ସର୍ବସମ ଜ୍ୟା ଆମେ କାହାକୁ କହିବା ନା, ସର୍ବସମ ଜ୍ୟାର ଡେଫିନେସନ ଟିକେ ଚେଞ୍ଜ ହେଇଛି। ନା କଣ? ସର୍ବସମ ଜ୍ୟା କାହାକୁ କହିବା ନା, କୌଣସି ଏକ ବୃତ୍ତରେ, ମୁଁ ଜ୍ୟା କହିଲେ ଯେ ଲେଖି ନୋଟ କରିନବ ଯେ କୌଣସି ଏକ ବୃତ୍ତରେ, କୌଣସି ଏକ ବୃତ୍ତରେ ବା ଏକାଧିକ ସର୍ବସମ ବୃତ୍ତ, ଦିଟା କଥା, ଆଇଦର ଦିଟା ସର୍ବସମ ବୃତ୍ତ ହେଇଯିବ, ନହେଲେ ଗୋଟିଏ ବୃତ୍ତ ହେଇଯିବ। ମାନେ ଏକ ବୃତ୍ତରେ ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, ମନେକର ୟାର ଦୈର୍ଘ୍ୟ ଏ ଏକକ, ୟାର ମନେକର ଦୈର୍ଘ୍ୟ ବି ଏକକ। ଆମେ ଜ୍ୟା କଥା ପିଲାମାନେ ଆଲୋଚନା କରିନାହାନ୍ତି, ଭୁଲି ଯାଇଛି ମୁଁ। ହେଲା, ଏ ଏକକ, ବି ଏକକ। ତେଣୁ ଆମେ ଜ୍ୟା କଥା ଆମେ ଆଲୋଚନା କରିନାହାନ୍ତି। ତେଣୁ ଜ୍ୟା କାହାକୁ କହିବା ନା, ବୃତ୍ତର ଦୁଇଟି ଯେକୌଣସି, ଆମେ ଜ୍ୟା କାହାକୁ କହିବା ନା, ବୃତ୍ତର ଯେକୌଣସି ଦୁଇଟି ଉପରିସ୍ଥ ବିନ୍ଦୁ ଦ୍ଵାରା ଗଠିତ ରେଖାଖଣ୍ଡ। ଯେକୌଣସି ଦୁଇଟି ଉପରିସ୍ଥ ବିନ୍ଦୁ, ଏଠାରେ ଏ ଗୋଟେ ଉପରିସ୍ଥ ବିନ୍ଦୁ ଏବଂ ବି ଗୋଟେ ଉପରିସ୍ଥ ବିନ୍ଦୁ ଆମେ ଆଲୋଚନା କରିଛନ୍ତି। ତେଣୁ ଏ ଆଉ ବି ଯଦି ଗୋଟେ ରେଖାଖଣ୍ଡ ହେଇଯାଏ, ତାହେଲେ ବୃତ୍ତକୁ ତାର ବୃତ୍ତ ତାକୁ ତାହେଲେ ଏ ବି ରେଖାଖଣ୍ଡକୁ ବୃତ୍ତର ଜ୍ୟା ବୋଲି କହିବା। ତେଣୁ ସି, ଏଠି ବି ମନେକର ସି ଗୋଟେ ଉପରିସ୍ଥ ବିନ୍ଦୁ ଏବଂ ଡି ଗୋଟେ ଉପରିସ୍ଥ ବିନ୍ଦୁ, ତେଣୁ ସିଡି ରେଖାଖଣ୍ଡ ମନେ କରାଯାଉ, ସିଡି ରେଖାଖଣ୍ଡ, ତେଣୁ ଏହା ବି ଏକ ବୃତ୍ତର ଜ୍ୟା ହବ। ତେଣୁ ବୃତ୍ତର ଏଇଭଳିଆ ଜ୍ୟା, ଏଇ ଯୋଉ ଜ୍ୟା ହେଲା, ତେଣୁ ଯେକୌଣସି ଉପରିସ୍ଥ ବିନ୍ଦୁ, ବୁଝିପାରୁଛ? ବୃତ୍ତର ଉପରିସ୍ଥ ବିନ୍ଦୁ ଦ୍ୱୟକୁ ଯୋଗ କରିକି ଯୋଉ ଆମେ ରେଖାଖଣ୍ଡଟି ତିଆରି କରିବା, ସେଇଟା ହବ ଜ୍ୟା। ତେଣୁ ସେଇଭଳିଆ ବୃତ୍ତର ସବୁଠୁ ବଡ ଜ୍ୟା କିଏ? ବୃତ୍ତର ସବୁଠୁ ବଡ ଜ୍ୟା ହବ, ସବୁଠୁ ବୃହତ୍ତମ ଜ୍ୟା ହବ ବ୍ୟାସ। କାହିଁକିନା ବ୍ୟାସର ପୁଣି ଡେଫିନେସନ କଣ ନା, ବୃତ୍ତର ଜ୍ୟା, ଯୋଉ ବୃତ୍ତର ରହିଲା, ଯୋଉ ଜ୍ୟା ରହିଲା, ସେ ଯୋଉ ଜ୍ୟା ଯଦି କେନ୍ଦ୍ର ବିନ୍ଦୁକୁ ଯଦି ଧାରଣ କରୁଛି, ତାହେଲେ ତାକୁ ଆମେ ବୃତ୍ତର ବ୍ୟାସ ବୋଲି କହିବା। ହେଲା, ତେଣୁ ଆମେ ବର୍ତ୍ତମାନ ପଢୁଥିଲେ ସର୍ବସମ ଜ୍ୟା। ତେଣୁ ବୃତ୍ତର ଯଦି ଗୋଟିଏ ବୃତ୍ତର ଏଇ ଜ୍ୟାଟିର ଦୈର୍ଘ୍ୟ ଏ ଏକକ ଏବଂ ଏ ଜ୍ୟାଟିର ଦୈର୍ଘ୍ୟ ମନେକର ଯଦି ଏ ଏକକ ହେଲା, ତାହେଲେ ଏବି ଜ୍ୟା ସର୍ବସମ କଣ ହବ? ସିଡି ଜ୍ୟା। ହେଲା, ଜ୍ୟା ଅର୍ଥ କଡ। ହେଲା, ତ ବର୍ତ୍ତମାନ ସର୍ବସମ ବୃତ୍ତ ମନେକର S1 ଆଉ S2 ଦି ଜଣ ମନେ କରାଯାଉ ସର୍ବସମ। ତେଣୁ ଏମାନଙ୍କ ଅନୁରୂପ ଜ୍ୟା, ମନେକର ଏଇଠି ଗୋଟେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, ତେଣୁ ଏଇଟା ମନେକର ଏ ଏକକ ହେଇଗଲା, ଏଠି ଆଉ ଗୋଟେ ଜ୍ୟା ମନେକର ସେଇ ଏ ଏକକରେ ଆମେ କାଟିଲେ, ତାହେଲେ ଆମେ କହିବା ଇଏ ବି ସର୍ବସମ ଜ୍ୟା ବୋଲି ଆମେ କହିବା। ହେଲା, ବୁଝିପାରୁଛ? ତେଣୁ ବର୍ତ୍ତମାନ ଆମେ ଜ୍ୟାର ଡେଫିନେସନ ପାଇଲେ ଆଉ ବ୍ୟାସର ଡେଫିନେସନ ପାଇଲେ ଏବଂ ଜ୍ୟାର ଡେଫିନେସନ ପାଇଲେ, ବ୍ୟାସର ଡେଫିନେସନ ପାଇଲେ, ବ୍ୟାସାର୍ଦ୍ଧ ଜାଣିଲେ, ଉପରିସ୍ଥ ଉତ୍ତଳ ନା ଅନୁତ୍ତଳ ସେ କଥା ଜାଣିଲେ, ଯେ ସର୍ବସମ ବୃତ୍ତ କାହାକୁ କୁହାଯାଏ ଜାଣିଲେ ଏବଂ ସର୍ବସମ ଜ୍ୟା କାହାକୁ କୁହାଯାଏ ସେଟା ଜାଣିଲେ। ଏବଂ ବର୍ତ୍ତମାନ ଜାଣିବା ପରିବୃତ୍ତ କାହାକୁ କୁହାଯାଏ, ତ୍ରିଭୁଜର ପରିବୃତ୍ତ। କୌଣସି ଏକ ତ୍ରିଭୁଜର ଟିକେ ଏଇ ଭିଡିଓରେ ମୁଁ ବୃତ୍ତ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିଛି, ଯୋଉଥିରେ କି ଆମେ ପରିମିତିରେ ଅଲଗା ପଢିଥାନ୍ତେ, ପୁଣି ହଉଛି ଜ୍ୟାମିତିରେ ଅଲଗା ପଢିଥାନ୍ତେ। ଗୋଟିଏ କ୍ଲାସରେ ମୁଁ ପୁରା ସବୁ ଆଟାଚ କରିଛି। ବୃତ୍ତର କୋଉ ପୋର୍ସନକୁ କଣ କୁହାଯାଏ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ତାପରେ ଜ୍ୟାମିତିରେ ଯାହା ଅଛି ଆମେ ସେଇଆ କରିବା ଏବଂ ଏଠି ପରିମିତିରେ ଯାହା ଅଛି ମଧ୍ୟ ସେଇଆ କରିବା। ତେଣୁ ଗୋଟିଏ ତ୍ରିଭୁଜର ତିନିଟା ଶୀର୍ଷ ବିନ୍ଦୁ, ତେଣୁ ଆମେ ଜାଣିଛନ୍ତି ତ୍ରିଭୁଜ ତିନିଟା ଶୀର୍ଷ ବିନ୍ଦୁ, ସେଇ ତିନିଟା ଶୀର୍ଷ ବିନ୍ଦୁ ଯଦି କୌଣସି ଏକ ବୃତ୍ତର ଉପରିସ୍ଥ ହେଇଥାନ୍ତି, ତାହେଲେ କୌଣସି ଏକ ବୃତ୍ତର ଯଦି ଉପରିସ୍ଥ ହେଇଥାନ୍ତି ସେଇ ତିନିଟା ବିନ୍ଦୁ, ତେଣୁ ଏଇଟା ଏକ ତ୍ରିଭୁଜ। ତେଣୁ ଏ ବୃତ୍ତର କଣ ହେଲା, ଯଦି ଉପରିସ୍ଥ ହେଇଥାନ୍ତି, ତେଣୁ ଏଇ ତ୍ରିଭୁଜର ବୃତ୍ତର ଗୋଟେ କେନ୍ଦ୍ର ଥିବ, ଏଇଟା କେନ୍ଦ୍ର। ତେଣୁ ଏଇଟା ହଉଛି ତ୍ରିଭୁଜର କେନ୍ଦ୍ର ଓ ବୋଲି ମନେ କରାଯାଉ। ବର୍ତ୍ତମାନ ତ୍ରିଭୁଜର ଯୋଉ ଏବିସି, ତ୍ରିଭୁଜ ଏବିସି ର ଏ ବିନ୍ଦୁ ଏ ବି ଓ ସି ଶୀର୍ଷ ବିନ୍ଦୁ, ଏ ବି ଓ ସି ଶୀର୍ଷ ବିନ୍ଦୁ ଏସ୍ ନାମକ ବୃତ୍ତ, ଏସ୍ ବୃତ୍ତର ଉପରିସ୍ଥ ଅଟନ୍ତି, ଏସ୍ ବୃତ୍ତର ଉପରିସ୍ଥ ଅଟନ୍ତି, ଉପରିସ୍ଥ ଅଟନ୍ତି। ତେଣୁ ଏସ୍ ବୃତ୍ତକୁ ତ୍ରିଭୁଜ ଏବିସି ର ପରିବୃତ୍ତ ବୋଲି କୁହାଯାଏ। ପରିବୃତ୍ତ ମାନେ କଣ? ପରିବୃତ୍ତ ମାନେ ତ୍ରିଭୁଜ ବାହାରେ ଯୋଉ ବୃତ୍ତ, ମାନେ ତ୍ରିଭୁଜର ଶୀର୍ଷକୁ ଧାରଣ କରୁଥିବ, ସେଇ ବୃତ୍ତଟା ହଉଛି କୁହାଯାଏ ପରିବୃତ୍ତ। ହେଲା, ତାପରେ ହଉଛି ଅନ୍ତର୍ବୃତ୍ତ ବି ଅଛି ପିଲାମାନେ। ଅନ୍ତର୍ବୃତ୍ତ ମାନେ ତ୍ରିଭୁଜର ଭିତରେ ଯୋଉ ବୃତ୍ତଟି ଅଙ୍କନ ହେଉଥିବ, ତ୍ରିଭୁଜର ବାହୁମାନଙ୍କୁ ଛୁଇଁକି, ଯଦି ତ୍ରିଭୁଜର ବାହୁମାନ ଯଦି ସେଇ ବୃତ୍ତର ସ୍ପର୍ଶକ ହୁଅନ୍ତି, ତାହେଲେ ସ୍ପର୍ଶକ ପଢିଲେ ଆମେ ପଢିବା, ସ୍ପର୍ଶକ ହୁଅନ୍ତି ତାହେଲେ ସେଇଟାକୁ ଆମେ କହିବା କଣ ନା ଅନ୍ତର୍ବୃତ୍ତ ବୋଲି କହିବା। ବର୍ତ୍ତମାନ ଆମେ ପଢୁଛନ୍ତି କଣ ନା ଆମେ ପଢୁଛନ୍ତି ତ୍ରିଭୁଜର ପରିବୃତ୍ତ, ତ୍ରିଭୁଜ ଏବିସିର ପରିବୃତ୍ତ କୁହାଯାଏ, ତ୍ରିଭୁଜ ଏବିସିର ପରିବୃତ୍ତ କୁହାଯାଏ। ଏବଂ ଏଇଟା ହେଲା ପରିବୃତ୍ତ ହେଇଗଲା, ଏସଟା ଆମର ପରିବୃତ୍ତ ହେଇଗଲା। ତେଣୁ ସେଇ ଯୋଉ ପରିବୃତ୍ତ ହେଇଗଲା, ତେଣୁ ଆମେ ଉଲଟା ଭାବରେ କହିଲେ କହିବା ଯେ ଏସ୍ ବୃତ୍ତ ମଧ୍ୟରେ ତ୍ରିଭୁଜ ଏବିସି ଅନ୍ତର୍ଲିଖିତ, ତ୍ରିଭୁଜ ଏବିସି କଣ ହେଲା? ଅନ୍ତର୍ଲିଖିତ ଅଟେ ବୋଲି କହିବା। ଯଦି ଆମେ ବର୍ତ୍ତମାନ ଅନ୍ତର୍ଲିଖିତ ଅଟେ କହୁଛନ୍ତି, ତେଣୁ ସେଭଳିଆ ଯଦି ତ୍ରିଭୁଜ ଅନ୍ତର୍ଲିଖିତ ହେଇପାରୁଛି, ସେଭଳିଆ ଚତୁର୍ଭୁଜ ମଧ୍ୟ ଅନ୍ତର୍ଲିଖିତ ହେଇପାରିବ, ପଞ୍ଚଭୁଜ ବି ଅନ୍ତର୍ଲିଖିତ ହେଇପାରିବ, ଷଡ଼ଭୁଜ ବି ଅନ୍ତର୍ଲିଖିତ ହେଇପାରିବ, ହେଲା। ଏବଂ ଷଡ଼ଭୁଜ ବାହାରେ ମଧ୍ୟ ବୃତ୍ତ ବି ପରିଲିଖନ କରାଯାଇ ପାରିବ। ତେଣୁ ଏଇ ଯୋଉ କେନ୍ଦ୍ରଟାକୁ ଆମେ କହିବା ତ୍ରିଭୁଜର ପରିକେନ୍ଦ୍ର ବୋଲି କହିବା। ତେଣୁ ବୃତ୍ତର କେନ୍ଦ୍ର ଓ କୁ ଲେଖିଦବା, ଓ କୁ ବୃତ୍ତ ଲେଖିଦବା, ବୃତ୍ତର କେନ୍ଦ୍ର ଓ କୁ ତ୍ରିଭୁଜ ଏବିସି ର ପରିକେନ୍ଦ୍ର ମଧ୍ୟ କୁହାଯାଏ, ତ୍ରିଭୁଜ ଏବିସି ର ପରିକେନ୍ଦ୍ର ବୋଲି ମଧ୍ୟ କୁହାଯାଏ। ଏସବୁ ଗୋଟେ ଗୋଟେ ଟର୍ମ ପିଲା, ବୁଝିପାରିଲ? ପରିକେନ୍ଦ୍ର କାହାକୁ କୁହାଯାଏ, ପରିବୃତ୍ତ କାହାକୁ କୁହାଯାଏ? ତ୍ରିଭୁଜ ଏବିସି ଅନ୍ତର୍ଲିଖିତ ହେଲା। ପୁଣି ତ୍ରିଭୁଜ ଏବିସି ଯଦି ଅନ୍ତର୍ଲିଖିତ ହେଲା, ତ୍ରିଭୁଜ ଏବିସି ବି ପରିଲିଖିତ ହେଇପାରିବ। କେମିତି ନା ଗୋଟିଏ ବୃତ୍ତର ଯଦି ଆମେ ତ୍ରିଭୁଜ ଯଦି ବୃତ୍ତର ବାହାର, ବୃତ୍ତକୁ ଯଦି ଛୁଇଁକି ତାହେଲେ ବାହାରୁଛି, ତାହେଲେ ଏଇଟା ହେଲା, ଏଇଟା ଅନ୍ତର୍ବୃତ୍ତ, ଅର୍ଥାତ ଉଲ୍ଟା ଡେଫିନେସନ। ଆଉ ଅନ୍ତ ମାନେ ବୃତ୍ତର ଇଏ ପରିଲିଖିତ, ପରି ମାନେ ବାହାରେ, ବାହାରେ ଲେଖା ହେଇଥିବ, ବାହାରେ ଚିତ୍ରଟା କଟା ହେଇଥିବ। ଅନ୍ତ ମାନେ ଭିତରେ, ଅନ୍ତର୍ଲିଖିତ ମାନେ ବା ଭିତରେ ଚିତ୍ରଟା କଟା ହେଇଥିବ। ତେଣୁ ସେଇ ଅନୁସାରେ ତେଣୁ ଆମେ ମାନେ ଆଉ ଓଡିଆରେ ତ ସବୁ ଲେଖା ହେଇଛି, ଓଡିଆରେ ଆମେ ସବୁ ବୁଝିପାରିବା। ପ୍ରତିଟି ଜିନିଷର ସଂଜ୍ଞା ସେ ଶବ୍ଦ ଭିତରେ ହିଁ ଥାଏ। ବର୍ତ୍ତମାନ ଆମେ ପଢିଲେ ଅନ୍ତର୍ଲିଖନ, ପରିଲିଖନ ଏସବୁ ପଢିଦେଲେ। ପରିକେନ୍ଦ୍ର ଆଉ ପରିବୃତ୍ତ କାହାକୁ କୁହାଯାଏ ମଧ୍ୟ ଆମେ ପଢିବୁ। ଆମେ ବୃତ୍ତାନ୍ତ ଲିଖିତ ଯୋଉ ଟର୍ମଟା ବି ବୁଝିଲେ। କେନ୍ଦ୍ରସ୍ଥ କୋଣ ଆମେ ବୁଝିବା ପିଲାମାନେ। କେନ୍ଦ୍ରସ୍ଥ କୋଣ କାହାକୁ କହିବା ନା କେନ୍ଦ୍ରସ୍ଥ କୋଣ। ତେଣୁ ଏଇଟା ଯଦି ଗୋଟେ ବୃତ୍ତ ହୁଏ, ତେଣୁ କେନ୍ଦ୍ରସ୍ଥ କୋଣ ମାନେ କେନ୍ଦ୍ରସ୍ଥ କୋଣ ମାନେ କେନ୍ଦ୍ର ଠାରେ, କେନ୍ଦ୍ରସ୍ଥ, କେନ୍ଦ୍ର ଠାରେ ଉତ୍ପନ୍ନ ହଉଥିବା କୋଣ। ତେଣୁ ମନେକର ଗୋଟେ ଓ ବିନ୍ଦୁରୁ ଗୋଟେ ବ୍ୟାସାର୍ଦ୍ଧ ଏ ଅଛି, ଆଉ ଗୋଟେ ଓ ବିନ୍ଦୁରୁ ଗୋଟେ ବ୍ୟାସାର୍ଦ୍ଧ ବି ଅଛି। ତେଣୁ ଏଇ ଯୋଉ ଏ ଓ ବି କୋଣଟାକୁ ଆମେ କହିବା କେନ୍ଦ୍ରସ୍ଥ କୋଣ ବୋଲି କହିବା, ବୁଝିପାରୁଛ? ତେଣୁ ଆମେ କଣ କରିବା ନା ଓ ଏ, ତେଣୁ ଓ ଏ ଯଦି ବ୍ୟାସାର୍ଦ୍ଧ ହୁଏ, ତେଣୁ ଏ ଓ ବି କୋଣକୁ କଣ କୁହାଯାଏ? କୋଣକୁ କେନ୍ଦ୍ରସ୍ଥ କୋଣ ବୋଲି, କେନ୍ଦ୍ରସ୍ଥ କୋଣ ବୋଲି କୁହାଯାଏ, ବୁଝିପାରୁଛ? ତେଣୁ ଦୁଇଟି ବ୍ୟାସାର୍ଦ୍ଧ ମଧ୍ୟରେ ଯେଉଁ କୋଣ ଉତ୍ପନ୍ନ ହୁଏ ତାକୁ କେନ୍ଦ୍ରସ୍ଥ କୋଣ। ସେ କୋଣ ବି ଉତ୍ପନ୍ନ ହବ କେମିତି, ଆମେ ସେଇ ବିଷୟରେ ମଧ୍ୟ ପଢିବା। ମାନେ କେନ୍ଦ୍ର ଠାରେ ସେ ଉତ୍ପନ୍ନ ହଉଛି କେନ୍ଦ୍ରସ୍ଥ କୁହାହଉଛି କେନ୍ଦ୍ରଠାରେ। ତେଣୁ ବର୍ତ୍ତମାନ ଆମେ ପଢିବା ଯେ ଚାପ ସମ୍ବନ୍ଧର କଥା। ତେଣୁ ଚାପ କଣ ନା ବର୍ତ୍ତମାନ ମନେ କରାଯାଉ ଗୋଟେ ଆମେ କେନ୍ଦ୍ରସ୍ଥ କୋଣକୁ ଟିକେ ଭୁଲିଯିବା, କେନ୍ଦ୍ରସ୍ଥ କୋଣକୁ, ଯେ କେନ୍ଦ୍ରସ୍ଥ କୋଣକୁ ଆମେ ଚାପ କାହାକୁ କହିବା। ତେଣୁ ଚାପ ଦେଖ, ଚାପ ମିନ୍ସ ହଉଛି ଆମେ କମ୍ପାସରେ ଆମେ କଣ କରନ୍ତି, ଗୋଟେ ଚାପ ନେଇକି ଆମେ ଅଙ୍କନ କରନ୍ତି। ତେଣୁ କମ୍ପାସକୁ ଯଦି ଗୋଟେ କୌଣସି ନିର୍ଦ୍ଦିଷ୍ଟ ଚାପରେ ଆମେ ରଖିବା, ତେଣୁ ଏଇଭଳିଆ ଗୋଟେ କମ୍ପାସରେ ସେ ଗୋଟେ ଜାଗାରେ ଆମେ ସେଣ୍ଟର କରି କଣ କରିବା ନା କମ୍ପାସରେ ବି ଆମେ ଗୋଟେ ଅଙ୍କନ ଏଇଭଳିଆ କରିଦେଇ ପାରିବା, ହେଲା। ଏଇଟାକୁ କମ୍ପାସରେ ଆମେ ଅଙ୍କନ କରିଦେଇ ପାରିବା, କିଛି ଅସୁବିଧା ନାହିଁ, ବୁଝିହେଲା? ତେଣୁ ଏଇଭଳିଆ ଆମେ କମ୍ପାସରେ ଅଙ୍କନ କରିସାରିଲା ପରେ ଏଇଟା ତେଣୁ ଏଇଟା ଗୋଟେ ଫୁଲ ଚାପ ବୋଲି ଆମେ କହିବା। ଏଇଟା କଣ କହିବା? ଗୋଟେ ପୂର୍ଣ୍ଣ ଚାପ ବୋଲି କହିବା। ଯଦି ଆମେ ଗୋଟେ ଜ୍ୟା କାଟନ୍ତି ଆ ଉପରେ, ତେଣୁ ଏଇଟା ଗୋଟେ ଓ କେନ୍ଦ୍ର, ତେଣୁ ଜ୍ୟା ଯଦି କାଟନ୍ତି, ଏବେ ଆମେ ଏବେ ଏକ ଜ୍ୟା କାଟିଲେ, ତେଣୁ ଏଇ ଯୋଉ ଏଇ ଖଣ୍ଡଟା ଗୋଟେ ଉତ୍ପନ୍ନ ହେଲା ଯେ ଏ ପାଖରୁ ଏକ୍ସ ଲଗେଇକି ମନେକର ଯିବି ଏକ୍ସ ବି, ତେଣୁ ଏଇଟା ଗୋଟେ ଚାପ ହବ ଏବଂ ଏଟା ଆଉ ଗୋଟେ ଚାପ ହବ, ବୁଝିପାରୁଛ? ତେଣୁ ଏଇଟା ଗୋଟେ ଛୋଟ ଚାପ ହେଲା, ଏଇଟା ହେଲା କ୍ଷୁଦ୍ର ଚାପ। କ୍ଷୁଦ୍ର ଚାପ କଣ? ବର୍ତ୍ତମାନ ଚାପର ଡେଫିନେସନ କଣ ନା ଚାପର ଡେଫିନେସନ ଏଇଆ ଯେ କୌଣସି ଏକ ବୃତ୍ତର କୌଣସି ଏକ ଜ୍ୟାର ବିପରୀତ ପାର୍ଶ୍ୱରେ ବୃତ୍ତର ଉପରିସ୍ଥ, ଜ୍ୟାର ବିପରୀତ ପାର୍ଶ୍ୱରେ ବୃତ୍ତର ଉପରିସ୍ଥ ବିନ୍ଦୁମାନଙ୍କୁ ନେଇ ଗଠିତ ସେଟକୁ ଆମେ କହିବା ବୃତ୍ତର ଚାପ ବୋଲି କହିବା। XB ଚାପ ଏକ କ୍ଷୁଦ୍ର ଚାପ ହବ, ଏଟା ଛୋଟିଆ ଚାପଟା କ୍ଷୁଦ୍ର ଚାପ ହେଲା। ଆଉ AYB, ମନେକର ଆମେ YB ନବା, ତେଣୁ AYB ମଧ୍ୟ ଗୋଟେ ଚାପ ହବ, ଯିଏକି ବୃହତ ଚାପ ହବ। ବୁଝିପାରିଲ? AYB ଗୋଟେ ଚାପ ହବ, କିନ୍ତୁ ବୃହତ ଚାପ ହବ। ଯଦି ଏଇ ଯୋଉ ଜ୍ୟାଟା ଯଦି ବ୍ୟାସ ହେଇଯାଏ, ତାହେଲେ ଏଇଟା ଜ୍ୟାଟା ଯଦି ଏଇଭଳିଆ ବ୍ୟାସ ହେଇଗଲା, ତାହେଲେ ଆମେ ଗୋଟେ ଚାପ ପାଇବା। ଏବଂ ସେଇ ଦିଟା ଚାପ ହଉଛନ୍ତି କଣ ନା ବୃତ୍ତକୁ ସମାନ ଦିଟା ଚାପରେ ବିଭକ୍ତ କରୁଛନ୍ତି, ଆଉ କ୍ଷୁଦ୍ର ବୃହତର କଥା ରହିଲା ନାହିଁ। ସେଇଟାକୁ ଆମେ କହିବା ଅର୍ଦ୍ଧବୃତ୍ତ ବୋଲି କହିବା। ଯଦି এবି ଜ୍ୟା ଯଦି ତାହେଲେ CYD, ବର୍ତ୍ତମାନ CD ହଉଛି ବ୍ୟାସ, ତେଣୁ CD କଣ ହବ ନା ବ୍ୟାସ ହବ, CD ବ୍ୟାସ ହବ। ତେଣୁ CYD ଚାପଟାକୁ ଆମେ ଅର୍ଦ୍ଧବୃତ୍ତ ବୋଲି କହିପାରିବା, ଚାପଟାକୁ ଅର୍ଦ୍ଧବୃତ୍ତ ବୋଲି କହିପାରିବା, ଅଧା ବୃତ୍ତ ହେଲା। CYD is equal to CXD। CXD ଚାପ ଆଉ CYD ଚାପ, ଏ ଦିଟା ଚାପ ହଉଛନ୍ତି କଣ, ଆମେ ଅର୍ଦ୍ଧବୃତ୍ତ ବୋଲି ୟାଙ୍କୁ ମଧ୍ୟ କହିପାରିବା। ହେଲା, ବୁଝିପାରୁଛ? ତେଣୁ ଅର୍ଦ୍ଧବୃତ୍ତରେ ଆମେ ଡେଫିନେସନ ଜାଣିଲେ। ତାପରେ ଆମେ ତାପରେ ପଢିବା ଯେ ଚାପର କେନ୍ଦ୍ରସ୍ଥ କୋଣ କାହାକୁ କହିବା ନା ଚାପର କେନ୍ଦ୍ରସ୍ଥ କୋଣ କଣ ନା ବର୍ତ୍ତମାନ ଯଦି ଏଇଟା ଗୋଟେ ଚାପ ହୁଏ, XB ଯଦି ଚାପ ହୁଏ, ତାହେଲେ AOB କୋଣଟାକୁ ଯୋଉ ଚାପରୁ ଯୋଉ କୋଣ ଉତ୍ପନ୍ନ ହେଇଛି, ତାମାନେ ଏଇ ଚାପଟାକୁ ଲଗା ହେଇକି ଯୋଉ ଚାପର ଯୋଉ ଦୁଇଟି ଉପରିସ୍ଥ ବିନ୍ଦୁ, ତେଣୁ ଏଇ OA ଆଉ ସେଇ କେନ୍ଦ୍ରସ୍ଥ କୋଣଟାକୁ ଆମେ କହିବା ଚାପର ଡିଗ୍ରୀ ପରିମାପ ବୋଲି ବା ଚାପର କେନ୍ଦ୍ରସ୍ଥ କୋଣ ବୋଲି କହନ୍ତି। ହେଲା, ଚାପର କଣ କରନ୍ତି? ଚାପର କେନ୍ଦ୍ରସ୍ଥ କୋଣ ବୋଲି କହନ୍ତି ବା ଚାପର ଡିଗ୍ରୀ ପରିମାପ ବୋଲି କହନ୍ତି, ଚାପର କେନ୍ଦ୍ରସ୍ଥ କୋଣ ବୋଲି କହନ୍ତି ବା ଚାପର ଡିଗ୍ରୀ ପରିମାପ ବୋଲି କହିଥାନ୍ତି। ସେଇଟାକୁ ଥିଟା ଦ୍ଵାରା ମେନସନ କରାଯାଏ। ହେଲା, ଚାପର ଡିଗ୍ରୀ ପରିମାପ। ତେଣୁ XB ଚାପର XB ଚାପ ମାନେ କଣ ପିଲାମାନେ? ଚାପ ମାନେ ଆକ୍ଚୁଆଲି ଗୋଟେ ଲେନ୍ଥ, ତାର ବି ଗୋଟେ ଲେନ୍ଥ ଅଛି, ତାର ବି ଗୋଟେ ଦୈର୍ଘ୍ୟ ଅଛି। ଚାପ ମାନେ ଏଇଟା ଦେଇ ରାସ୍ତା କେତେ, ବୁଝିପାରିଲେ? ଏଇଟା ଯଦି ରାସ୍ତା ହେଲେ ଏଇଟା ଚାପ। ଯଦି ଏଇଟା ପୁରା ରାସ୍ତାର ମାପିବା, ତାହେଲେ ଆମେ ବୃତ୍ତର ପରିସୀମାକୁ ମାପିବା। ବୃତ୍ତର ପରିସୀମା ମଧ୍ୟ ଏକ ଚାପ। ତେଣୁ ସେଇ ଚାପର ମାନେ କେତେ ହଉଛି, କେତେ ଦୈର୍ଘ୍ୟ ରହିଛି। ତେଣୁ XB ଚାପର ଦୈର୍ଘ୍ୟ କେତେ, ସେଇ ଦୈର୍ଘ୍ୟଟାକୁ ଆମେ ଏଇ ଥିଟା ମାଧ୍ୟମରେ ଆମେ ପରିମାପଟା ଦଉଛୁ। ମାନେ ଏଇ ଚାପଟି କେନ୍ଦ୍ରରେ ଏତିକି ଡିଗ୍ରୀ ସୃଷ୍ଟି କରିଛି, ସେଇଟା ହଉଛି ଆମେ XB ଚାପର ଡିଗ୍ରୀ ପରିମାପ କଣ, ଡିଗ୍ରୀ ପରିମାପ ଶେଷ ଆମେ କହିପାରିବା ମେଜରମେଣ୍ଟ ଅଫ AOB କୋଣ ଆମେ କହିପାରିବା। ଏଇଟା ହଉଛି ଚାପର ଡିଗ୍ରୀ ପରିମାପ ବୋଲି କହିପାରିବା। ସେଇଭଳିଆ ଆମେ ଆଉ ଗୋଟେ ଚାପର ଦେଇପାରିବା, ବୃହତ ଚାପର ଯଦି AYB ଚାପର ଯଦି ଡିଗ୍ରୀ ପରିମାପ, AY ଚାପର ଡିଗ୍ରୀ ପରିମାପ ଯଦି କାଢିବା, ତାହେଲେ ଆମେ ବର୍ତ୍ତମାନ AOB ଯେତିକି ଏ ପୁରା କଣ ପୁରା ବିନ୍ଦୁଟା, ଏଇଟା ପୁରା ବିନ୍ଦୁ ଓ ବିନ୍ଦୁ, ମାନେ ପୁରାଟା 360 ଡିଗ୍ରୀ। ତେଣୁ 360 degree minus measurement of AOB ବୋଲି ଆମେ ମଧ୍ୟ କହିକି କାଢିପାରିବା ବା ଆମେ ମାପିକି ବି କାଢିପାରିବା। ହେଲା, ତେଣୁ କ୍ଷୁଦ୍ର ଚାପର ଡିଗ୍ରୀ, କ୍ଷୁଦ୍ର ଚାପର ଯୋଉ ଇଏଟା ସେଟା ହଉଛି ଡିଗ୍ରୀ ପରିମାପ। ଏବଂ AYB ଯୋଉ ବୃହତ ଚାପ, AYB ଯୋଉ ବୃହତ ଚାପର ଡିଗ୍ରୀ ପରିମାପ ହେଲା 360 ଡିଗ୍ରୀ ମାଇନସ AOB ବୋଲି କହିବା। ଏବଂ ଯଦି ସେହା CYD ର CYD ବା CXD ବା CXD ଚାପର ଡିଗ୍ରୀ ପରିମାପ ସମାନ କେତେ ହବ ପିଲେ ନା 180 ଡିଗ୍ରୀ ହବ। ଗୋଟେ ବୃତ୍ତର 180 ଡିଗ୍ରୀ, ତାମାନେ ବ୍ୟାସାର୍ଦ୍ଧ ଦ୍ଵାରା କେତେ ଡିଗ୍ରୀ ଉତ୍ପନ୍ନ ହଉଛି। ସିଧା କଥା, ଯୋଉ ଗୋଟେ ଚାପ, ଯୋଉ ଚାପର ଚାପ ସହ ସମ୍ପୃକ୍ତ ଯୋଉ ରହିଛି ବ୍ୟାସାର୍ଦ୍ଧ, ସେ ବ୍ୟାସାର୍ଦ୍ଧ ଦ୍ଵାରା କେନ୍ଦ୍ରରେ କେତେ ଡିଗ୍ରୀ ଉତ୍ପନ୍ନ ହଉଛି, ତାହାକୁ ଯେ ଆମର ଚାପର ଡିଗ୍ରୀ ପରିମାପ ବୋଲି କୁହାଯାଏ। ଆମେ ନେକ୍ସଟ ପଢିବା ଚାପର ଚାପାନ୍ତଲିଖିତ, ବିପରୀତ ଚାପାନ୍ତଲିଖିତ କୋଣ ବୋଲି କାହାକୁ କୁହାଯାଏ। ମନେକର ଏହା ଏକ XB ଚାପ ରହିଲା, ଏହା ଏକ ଜ୍ୟା ରହିଲା। ତେଣୁ ଏଇ ଯୋଉ କୋଣଟା ଉତ୍ପନ୍ନ ହୁଏ, ଏଇ ଯୋଉ କୋଣଟା ଉତ୍ପନ୍ନ ହୁଏ, ତାକୁ କହିବା ଆମେ କି କୋଣ ନା ଏଟା କହିବା ଚାପାନ୍ତର୍ଲିଖିତ ବୋଲି କୋଣ ବୋଲି କହିବା। ଏଟା କଣ କୋଣ କହିଲା ନା ଚାପାନ୍ତର୍ଲିଖିତ କୋଣ ବୋଲି, ଚାପାନ୍ତର୍ଲିଖିତ କୋଣ ବୋଲି କହିବା। XB ଟାକୁ ଚାପାନ୍ତର୍ଲିଖିତ କୋଣ ବୋଲି କହିବା। ଏଇ ମାରିଦେଲି, ହେଲା। ବର୍ତ୍ତମାନ ଯଦି ୟାର ପୁଣି ବିପରୀତ ଚାପ କିଏ? XB ର ବିପରୀତ ଚାପ ମାନେ XB ର ବିପରୀତ ଚାପ ଏଇ ଉଲ୍ଟାଟା। ତେଣୁ ବିପରୀତ ଚାପ ମାନେ ଏଇଭଳିଆ କୋଣଟା ଉତ୍ପନ୍ନ ହବ। ତାହେଲେ XB ର ବିପରୀତ ଚାପ ଏଇଟା ହେଲା, ଏଇ କୋଣଟା ହଉଛି ହେଲା ବିପରୀତ ଚାପାନ୍ତରିତ କୋଣ, ବିପରୀତ ଚାପାନ୍ତଲିଖିତ କୋଣ ବୋଲି କହିଲେ। ତେଣୁ କୌଣସି ଏକ ଚାପର କେନ୍ଦ୍ର ପ୍ରତି ଗୋଟେ କୋଣ ସୃଷ୍ଟି ହଉଛି ଏବଂ ଏଇ ବିପରୀତ ଚାପ, ତାର ବିପରୀତ ଚାପ ଭିତରେ ଯୋଉ କୋଣଟି ଅନ୍ତର୍ଲିଖିତ ହେଇଥାଏ, ତାକୁ ବିପରୀତ ଚାପାନ୍ତରିତ କୋଣ କୁହାଯାଇଛି। ତେଣୁ ଏଠି ସବୁଆଡେ ସମାନ ରହିବ ଭ୍ୟାଲୁ। ଏଇଟା ଯେତିକି, ଏଇଟା ସେତିକି, ଏଇଟା ସେତିକି ଏବଂ ଏଇଟା ସେତିକି, ଏଇଟା ଯେତିକି, ଏଇଟା ଯେତିକି, ଏଇଟା ସେତିକି, ଏଇଟା ସେତିକି। ଏପଟେ ଯଦି ଆମେ ନବା ଏଇଟା ଭଳିଆ ହେଲା। ସେ ବିଷୟରେ ମୁଁ ଆଉ ଗୋଟେ ଚିତ୍ର କାଟିକି ଦେଖେଇ ଦଉଛି ପିଲାମାନେ ତମକୁ। ତେଣୁ ବର୍ତ୍ତମାନ ଚାପାନ୍ତଲିଖିତ କୋଣଟି, କାହିଁକି ନା ଏଇଟା ସବୁ ଡିଡକ୍ସନ ଆବଶ୍ୟକ। ଚାପାନ୍ତଲିଖିତ କୋଣ, ବିପରୀତ ଚାପାନ୍ତଲିଖିତ କୋଣ, ଏଟା ସବୁ ଡିଡକ୍ସନ ଆବଶ୍ୟକ। ତେଣୁ ତା ବିଷୟରେ ଆମେ ମଧ୍ୟ ଆଲୋଚନା କରିବା ଯେ ଏଇଟା ଯଦି ଗୋଟେ ବୃତ୍ତ ହେଲା, ଏଇଟା ତାର ମନେ କରାଯାଉ ଗୋଟେ ଜ୍ୟା ହେଲା, ତେଣୁ ଏଇଟା ଗୋଟେ ଚାପ ହେଲା। ହେଲା, ଏଇଟା ହଉଛି କେନ୍ଦ୍ର ହେଲା, ତେଣୁ ଏଇ କେନ୍ଦ୍ରସ୍ଥ କୋଣ ହେଲା। ମନେ କରାଯାଉ ଏଇଟା ହଉଛି AXB ଚାପର ବିପରୀତ, AXB ଚାପର ବିପରୀତ ଚାପ କୋଣ। ଏଇଟା ଯେତିକି, ଏଇ ମନେ ରଖ ପିଲାମାନେ, ଯଦି ଏଇଟା ଯେତିକି ହବ, ୟାର ଦ୍ୱିଗୁଣା ଏଟା ହବ। ହେଲା, ଏଇଟା କେବଳ ମନେ ରଖିଥାଅ, ଡିଡକ୍ସନ କଲାବେଳେ ଆମେ ପଢିବା କିପରି ହେଇଛି। ଆଉ ଏଟା ଯେତିକି, ଏଟା ମଧ୍ୟ ସେତିକି, ଏଟା ବି ମଧ୍ୟ ସେଇ ଥିଟା। ଦେଖିଲ, ପଦ୍ମ ଫୁଲ ଭଳିଆ ଦେଖାଯାଉଛି ନା ଦେଖାଯାଉନି? ପୁରା ଡିଟୋ ପଦ୍ମ ଫୁଲ ଥିଟା। ତେଣୁ ଏଠି ବି ସେଇଭଳିଆ, ଇଏ ଯଦି ଥିଟା ହୁଏ ତାହେଲେ ଇଏ କେତେ ହବ ନା ଇଏ ସାରେ ଇଏ 360 ଡିଗ୍ରୀ ମାଇନସ ଥିଟା। ବୁଝିହେଲା? 360 ଡିଗ୍ରୀ ମାଇନସ ଥିଟା ଇଏ, ତାମାନେ ଇଏ ଯେତିକି ଏକ ଗୁଣ, ଭୁଲ ହେଲା, ସରି ସରି ସରି, 180 ଡିଗ୍ରୀ ମାଇନସ ଥିଟା ହେଲା। ତେଣୁ ଇଏ ଯେତିକି, ଇଏ ମିଶିକି, ଏ ଦିଟା ଗୁଣ ମିଶିକି 180। ତେଣୁ ଇଏ ହେଲା 180 ଡିଗ୍ରୀ ମାଇନସ ଥିଟା। ମନେ ରଖିବ ପିଲାମାନେ, ଯଦି ପାରୁଛ ଖାତାରେ ଉଠେଇ ନିଅ। ପିଲାମାନେ, ତମେ ଭିଡିଓକୁ ଲାଇକ୍ ବି କରିଦିଅ, ଯଦି ଭଲ ଲାଗୁଛି ଲାଇକ୍ କରିଦିଅ। ତେଣୁ 180 ଡିଗ୍ରୀ ମାଇନସ ଥିଟା। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ, ଯାହାଫଳରେ ମୁଁ ଯଦି କୌଣସି ଭିଡିଓ ଉପରେ ଆସିଲା, ଯାହାଫଳରେ ତମେ ସବସ୍କ୍ରାଇବ କରିଥିଲେ ନୋଟିଫିକେସନ ଆସିଯିବ ତମକୁ। ତେଣୁ 180 ଡିଗ୍ରୀ ମାଇନସ ଥିଟା, ଏଟା ବି ସେଇ, ଏଟା ବି ସେଇ। ତେଣୁ ବିପରୀତ ହଉ କି ସେଇ ଚାପର ଅନ୍ତର୍ଲିଖିତ, ଚାପର ଅନ୍ତର୍ଲିଖିତ କୋଣ ମାନ ସର୍ବଦା ସର୍ବଦା ସମାନ, ସବୁବେଳେ ପାଇଁ ସମାନ ହେଲା। ତେଣୁ ଏଇଟା ହଉଛି ଆମ ବୃତ୍ତର ଚାପ ଅନ୍ତର୍ଲିଖିତ କୋଣ ସମ୍ବନ୍ଧରେ ମଧ୍ୟ ଆମେ ଆଲୋଚନା କଲେ, ଚାପ ଏବଂ ବିପରୀତ ଚାପ। ବର୍ତ୍ତମାନ ଯଦି ଆମେ XB ଚାପ ର ପରିମାଣକୁ ଦେଖିବା, ଡିଗ୍ରୀ ପରିମାପ ଦେଖିବା, XB ଚାପ ଡିଗ୍ରୀ ପରିମାପ ଯୁକ୍ତ AYB ର ଡିଗ୍ରୀ ପରିମାପ ମିଶିକି କେତେ ହବ ନା AYB ର ଡିଗ୍ରୀ ପରିମାପ ମିଶିକି କେତେ ହବ? Measurement of is equal to 360 degree ହବ। ହେଲା, କାହିଁକିନା ଗୋଟେ ବିନ୍ଦୁ ଏଇଟାକୁ ନିର୍ଦ୍ଦେଶ କଲା। ତେଣୁ ଏହାର ଡିଗ୍ରୀ ପରିମାପ ଏତିକି, ତାର ଡିଗ୍ରୀ ପରିମାପ ଏତିକି, ତେଣୁ ଏ ଦିଟାକୁ ମିଶିକି କେତେ ଡିଗ୍ରୀ ହବ? 360 ଡିଗ୍ରୀ, ଅଟୋମେଟିକ କଥା, ବୁଝିପାରୁଛ? ତେଣୁ ବର୍ତ୍ତମାନ ପଢିବା ସ୍ପର୍ଶକ। ବୃତ୍ତର ସ୍ପର୍ଶକ। ବୃତ୍ତ ପଢିଲେ ବୃତ୍ତର ସ୍ପର୍ଶକ ସମ୍ବନ୍ଧରେ ପଢିବା। ସ୍ପର୍ଶକ କାହାକୁ କୁହାଯାଏ? ଖାଲି ଜାଣିନିଅ ଟିକେ ଟିକେ, ଖାଲି ଟର୍ମ ଗୁଡାକୁ ଜାଣିନିଅ ଯେ ଏହା ଯଦି ବୃତ୍ତ ହୁଏ, କୌଣସି ଏକ ବୃତ୍ତର ବହିସ୍ଥ ବିନ୍ଦୁରୁ, ବୃତ୍ତର ବିନ୍ଦୁ ଅଛି, ବୃତ୍ତର କେନ୍ଦ୍ର ଅଛି, ହେଲା, ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁରୁ ଯଦି ବୃତ୍ତର ଉପରିସ୍ଥ ବିନ୍ଦୁକୁ, ଏଇଟା ହେଲା, ଏଇଟା PA, PA ହେଲା ସ୍ପର୍ଶକ। PA ରଶ୍ମିଟାକୁ ଆମେ କହିବା ସ୍ପର୍ଶକ। ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ଉପରିସ୍ଥ ବିନ୍ଦୁ କେବଳ ଗୋଟିଏ ବିନ୍ଦୁରେ ଯଦି ଛେଦ କରୁଥାଏ, ତାକୁ ଆମେ କହିବା ସ୍ପର୍ଶକ ବୋଲି କହିବା। ଯଦି ଗୋଟିଏରୁ ଅଧିକା ବିନ୍ଦୁରେ ଉପରିସ୍ଥ ବିନ୍ଦୁ ଛେଦ କରିଥାଏ, ତାହେଲେ ଛେଦ କହିବା। ତେଣୁ ଏଇ ଦେଖ, PA ରହିଲା, ଏଟା ରହିଲା PA, ଏଟା ରହିଲା ହଉଛି PB, ଏଟା ରହିଲା PC, ହେଲା, BC। ତେଣୁ ଦେଖ, ଏ କଣ କଲା ନା ଇଏ ହଉଛି ପି, ଆମର PC ରଶ୍ମି ଯୋଉ ରହିଲା ସେଇଟା ଛେଦ କରିଲା, ଯୋଉଟା କି ବି ଆଉ ସି ବିନ୍ଦୁରେ ଛେଦ କଲା। ଏବଂ ଏଇଟା ରହିଲା କଣ ନା ବୃତ୍ତର ସ୍ପର୍ଶକ ରହିଲା। ତେଣୁ ବହିସ୍ଥ ବିନ୍ଦୁରୁ ବି କରିପାରିବ, ନହେଲେ ଏଇଭଳିଆ ବି କରିବ। କୌଣସି ସରଳରେଖା ବୃତ୍ତକୁ ଗୋଟିଏ ବିନ୍ଦୁରେ ଛେଦ କଲେ ତାକୁ ସ୍ପର୍ଶକ ବୋଲି କହନ୍ତି। ହେଲା, ଗୋଟିଏ ବିନ୍ଦୁରେ ହିଁ ବୃତ୍ତକୁ ଛେଦ। ଯଦି କୌଣସି ଏକ ସରଳରେଖା ବୃତ୍ତକୁ ଦୁଇରୁ ଦୁଇଟି ବିନ୍ଦୁରେ ଛେଦ କରିବ, ତାହେଲେ ତାକୁ ତାକୁ ଛେଦକ ବୋଲି କହନ୍ତି। ସିଧା କଥା ହେଲା। ଯଦି ଆମକୁ କହିଦେଇଛେ କୌଣସି ଦତ୍ତ ବିନ୍ଦୁରୁ, ତାହେଲେ ଆମେ ଦତ୍ତ ବିନ୍ଦୁରୁ ବି ନେଇ ଛେଦକ ବି ଅଙ୍କନ କରିପାରିବା, ଛେଦକ ବି ଅଙ୍କନ କରିପାରିବା, ପ୍ଲସ ସ୍ପର୍ଶକ ବି ଅଙ୍କନ କରିପାରିବା। ତେଣୁ ସ୍ପର୍ଶକ ଜାଣିଲ, ଛେଦକ ଜାଣିଲ। ଏଇଟା ଯଦି ବର୍ତ୍ତମାନ ମୁଁ ତମକୁ ଟିକେ ଏଟାକୁ ଡେଫିନେସନ ବୁଝେଇ ଦଉଛି ଯେ ଏଇଟା ବହିସ୍ଥ ବିନ୍ଦୁ ହେଲା। ଏଇଟା ଯଦି ବୃତ୍ତ ହୁଏ, ତାହେଲେ ବୃତ୍ତର ଆମକୁ କୁହାହେଇଥିବ ମନେକର ସ୍ପର୍ଶକଟେ କାଟ, ତମେ କାଟି ପାରିବା। ଏଇଟା ସ୍ପର୍ଶକ ହେଇଯିବ ମନେକର ଏ ବିନ୍ଦୁ। ତାହେଲେ ଏଇ ଯୋଉ PA ରେଖାଖଣ୍ଡ, PA ରଶ୍ମିକୁ ଆମେ କହିବା ସ୍ପର୍ଶକ, PA ରଶ୍ମିକୁ କହିବା ସ୍ପର୍ଶକ, କିନ୍ତୁ PA ରେଖାଖଣ୍ଡକୁ କହିବା ସ୍ପର୍ଶକ ଖଣ୍ଡ, ସ୍ପର୍ଶକ ଖଣ୍ଡ ବୋଲି କହିବା। ଏବଂ PB ଏବଂ PC କୁ, PB ଏବଂ ସରି, PC କୁ ଆମେ PC ରଶ୍ମିକୁ କହିବା କଣ ନା ଛେଦକ, ଯିଏକି ବି ଓ ସି ବିନ୍ଦୁରେ ବୃତ୍ତକୁ ଛେଦ କରେ, ବୃତ୍ତକୁ ଛେଦ କରେ। ଏଭଳିଆ ବହୁତ ପ୍ରକାର ଛେଦକ ଛେଦ କରେ, ବହୁତ ପ୍ରକାର ଛେଦକ ଅଛନ୍ତି। ସାଧାରଣ ଛେଦକ ଅଛନ୍ତି, ତିର୍ଯ୍ୟକ ଛେଦକ ଅଛନ୍ତି। ସେ ବିଷୟରେ ଆମେ ଯେତେବେଳେ ଜ୍ୟାମିତି ପଢିବା, ଆମେ ଆଲୋଚନା କରିବା ଧୀରେ ଧୀରେ। ହେଲା, ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଏକ ଦୁଇ ଜଣ ସମ୍ପର୍କ କଣ ନା ସ୍ପର୍ଶକ ଖଣ୍ଡ ଆଉ ଛେଦକ ଭିତରେ ସମ୍ପର୍କ ଯେ PA square is equal to PC into PB। ଏଇଟା ହଉଛି ବୃତ୍ତର ଛେଦକ ଆଉ ସ୍ପର୍ଶକ ମଧ୍ୟରେ ଥିବା ସମ୍ପର୍କ। PC square, PI square is equal to PC into PB। ବୁଝିହେଲା? ବୁଝିପାରିଲ? ତେଣୁ ବର୍ତ୍ତମାନ ଆମର ଛେଦକ ଆଉ ସ୍ପର୍ଶକ ସମ୍ବନ୍ଧରେ ଆମେ ଧାରଣା ଅବଗତ ହେଲେ। ବର୍ତ୍ତମାନ ପଢିବା ଯେ ବୃତ୍ତର ଏକକେନ୍ଦ୍ରିକ ବୃତ୍ତ ବୋଲି କାହାକୁ କହିବା। ଏକକେନ୍ଦ୍ରିକ ମାନେ କୌଣସି ଏକ ଦତ୍ତ ବିନ୍ଦୁ ଠାରୁ, ମନେକର ଗୋଟେ ବୃତ୍ତ ଅଙ୍କନ ହେଇଛି, ସେଇ ଦତ୍ତ ବିନ୍ଦୁ ଠାରୁ ଯଦି ଅଲଗା ବ୍ୟାସାର୍ଦ୍ଧ ବିଶିଷ୍ଟ ଅନ୍ୟ ଏକ ବୃତ୍ତ ବି ଅଙ୍କନ ହେଲା, ତାକୁ କହିବା ହଉଛି କଣ? ଏକକେନ୍ଦ୍ରିକ ବୃତ୍ତ। ଦେଖ, ଏଇ ବୃତ୍ତ ଦୁଇଟିର କେନ୍ଦ୍ର, ଯଦି ଦୁଇଟି ବୃତ୍ତର କେନ୍ଦ୍ର ଗୋଟିଏ ହୁଏ, ତାହେଲେ ସେ ଦିଟାକୁ ଏକକେନ୍ଦ୍ରିକ ବୃତ୍ତ। ତେଣୁ S1 S2 ଏକକେନ୍ଦ୍ରିକ ବୃତ୍ତ ହେଲେ। ତାପରେ ପଢିବା ଆମେ ବୃତ୍ତ କଳା କାହାକୁ କହିବା। ବୃତ୍ତ କଳା ଆମେ କାହାକୁ କହିବା? ଦେଖ, କୌଣସି ଏକ ବୃତ୍ତର ଚାପ ଏଇ ନେଲେ, କୌଣସି ଏକ ବୃତ୍ତର ଚାପ ସହ ଚାପ ଏବଂ ଚାପ ସହ ସଂଶ୍ଳିଷ୍ଟ କେନ୍ଦ୍ରସ୍ଥ କୋଣ ଏବଂ ଚାପ ସହ ସମ୍ପୃକ୍ତ ଦୁଇଟି ବ୍ୟାସାର୍ଦ୍ଧକୁ ନେଇ ବୃତ୍ତକଳାଟେ ଗଠିତ। ତେଣୁ OAXB ବୃତ୍ତକଳା, OAXB ବୃତ୍ତକଳା ଆମେ କଣ କହିବା ନା AXB ଚାପ ହେଲା, ଗୋଟେ ସେଟ୍ ୟୁନିୟନ OA ରେଖାଖଣ୍ଡ ୟୁନିୟନ OB ରେଖାଖଣ୍ଡ। ତେଣୁ OA ରେଖାଖଣ୍ଡ ଆଉ OB ରେଖାଖଣ୍ଡକୁ ନେଇକି, XB ଚାପକୁ ନେଇକି କଣ ଗଠିତ ନା ବୃତ୍ତ କଳାଟି ଗଠିତ ହେଲା। ଯଦି ଆମେ ଅନ୍ତର୍ଦେଶକୁ ପୁରା ସମ୍ପୂର୍ଣ୍ଣ ଭାବରେ ନବା, ତାହେଲେ ବୃତ୍ତ ଏଇଟା ହେଲା ବୃତ୍ତ କଳା ଭଳିଆ ଗୋଟେ କ୍ଷେତ୍ରଟେ ହେଲା, ବୃତ୍ତ କଳାକାର କ୍ଷେତ୍ର ଏଇଟା। କିନ୍ତୁ ଏଇ ଉପରଟା ନେଲେ ବୃତ୍ତ କଳା ଜନିତ କ୍ଷେତ୍ର ବୋଲି କହିବା ହେଲା। ବୃତ୍ତ ଖଣ୍ଡ ବୋଲି କାହାକୁ କହିବା? ବୃତ୍ତ କଳା ଆଉ ଖଣ୍ଡ ଭିତରେ ତଫାତ କଣ ନା ବୃତ୍ତ କଳା ହଉଛି ଏଇଭଳିଆ କେନ୍ଦ୍ର ୟା ସହିତ ଲାଗୁଛି, କିନ୍ତୁ ଏଠି କେନ୍ଦ୍ର ରହିବ ନାହିଁ। ଏଇଟା ମନେକର ଏବେ ଯା ଏଇଟା ହେଲା ବୃତ୍ତଖଣ୍ଡ ବା ଏଇଟା ଗୋଟେ ବୃତ୍ତଖଣ୍ଡ, ଯେଟା କି କେନ୍ଦ୍ରସ୍ଥ କୋଣର କୌଣସି ପ୍ରକାର ଏଠି ନାହିଁ। ଏଠି କେନ୍ଦ୍ରସ୍ଥ କୋଣ ନାହିଁ, ଏଠି ଆଉ ସବୁ ଅଛନ୍ତି କିନ୍ତୁ କେନ୍ଦ୍ରସ୍ଥ କୋଣ ନାହାନ୍ତି ହେଲା। ବୁଝିପାରୁଛ? ସେଇଟା ହଉଛି ବୃତ୍ତ ଖଣ୍ଡ ବୋଲି ଆମେ ତାକୁ କହିବା ହେଲା। ବର୍ତ୍ତମାନ ପଢିବା, ଆଉ ଟିକେ ରିଭିଜନ କରିଦବା ଯେ କାହାକୁ। ବର୍ତ୍ତମାନ ଦେଖ, ଇଏ ଯଦି ବୃତ୍ତ ହୁଏ ତାହେଲେ ଏଇଟା ତାର କେନ୍ଦ୍ର, ତେଣୁ ହେଲା ବୃତ୍ତର କେନ୍ଦ୍ର। ଏଇଟା ହଉଛି ବୃତ୍ତର ବ୍ୟାସାର୍ଦ୍ଧ। ବ୍ୟାସ ଏବଂ ବୃତ୍ତର ନାଁ ଦଉନାହିଁ, କାହିଁକି ଦଉନାହିଁ? କାହିଁକିନା ଯୋଉଟା ନାଁ ଦିଆହଉଛି ସେଗୁଡା ହିଁ ବୁଝିବ। ସେଇ ବ୍ୟାସ ମାନେ ବି ହେଲା। ବର୍ତ୍ତମାନ ଅଛି ବ୍ୟାସ। ଜ୍ୟା ଜ୍ୟା ଏକ୍ସ ବି ଚାପ, ଚାପ ଏ ୱାଇ ବି ଗୋଟେ ଚାପ ହବ, ଏକ୍ସ ବି ଚାପ। ଏଇଟା ହେଲା ବୃହତ ଚାପ, ବୃହତ ଚାପ, ଏଇଟା ହେଲା କ୍ଷୁଦ୍ର ଚାପ। ଏଇଟା ଯଦି ଆମର ଯଦି ଜ୍ୟାଟି ବ୍ୟାସ ହେଇଯାଏ, ତାହେଲେ ହଉଛି ଆମେ ଦି ଖଣ୍ଡରେ ବିଭକ୍ତ କଲା, ଏ ୱାଇ ବି ଏକ୍ସ ବି, ଏଇଟା ଅର୍ଦ୍ଧ ବୃତ୍ତ, ଅର୍ଦ୍ଧ ବୃତ୍ତ, ଏଟା ବି ଅର୍ଦ୍ଧ ବୃତ୍ତ ହେଲା। ବର୍ତ୍ତମାନ ଆମେ ବୁଝିଲେ କଣ ନା ଚାପ ବୁଝିଲେ, ଜ୍ୟା ବୁଝିଲେ, ବ୍ୟାସ, ବ୍ୟାସାର୍ଦ୍ଧ, ବୃତ୍ତର କେନ୍ଦ୍ର। ଏଇଟା ହେଲା ବୃତ୍ତ। ଯଦି କେନ୍ଦ୍ରସ୍ଥ କୋଣ ଏଟା ହେଲା ବୃତ୍ତ, ବୃତ୍ତ କଳା। ଏଇଟା ଖଣ୍ଡ କଟାଯିବ, ତେଣୁ ଏଇଟା କେନ୍ଦ୍ର ଏଇଠି ରହିଲା। ବୃତ୍ତଖଣ୍ଡ, ବୁଝିପାରିଲ? ତେଣୁ ଏଇଭଳିଆ ସବୁ ଜିନିଷ ଅଛି। ଆହୁରି ଆମେ ଆହୁରି କାଟୁନାହାନ୍ତି, ଆହୁରି କାଟିବା। ବୃତ୍ତଖଣ୍ଡ ରହିଲା ଆମର। ଏଇଠି ଗୋଟେ କାଟିଦବା ଯେ ଗୋଟେ ଚାପର ଯୋଉ ଅନ୍ତର୍ଲିଖିତ କୋଣ, ଯଦି ଏ ଏକ୍ସ ବି ଚାପ ଯୋଉ ରହିଲା, ତାର ଅନ୍ତର୍ଲିଖିତ କୋଣ ଏଇଟା ହେଲା। ଏ ଏକ୍ସ ବି ର ଏକ୍ସ ବି ଚାପ ମାନେ ଯାଟା ବର୍ତ୍ତମାନ ଏ ୱାଇ ବି ଏଇଟା ଗୋଟେ ଅନ୍ତର୍ଲିଖିତ। ଏଇଟା ହଉଛି ବିପରୀତ ଚାପାନ୍ତର୍ଲିଖିତ କୋଣ, ଏଟା ହେଲା ଖାଲି ଚାପାନ୍ତର୍ଲିଖିତ କୋଣ ହେଲା। ଏଇ ଚିତ୍ରରୁ ତମେମାନେ ସବୁ ବେସିକ ଫଣ୍ଡାମେଣ୍ଟାଲ ପ୍ରାୟ ଆଶା କରୁଛି କ୍ଲିୟର ହେଇଯାଇଥିବ। କମେଣ୍ଟ କରି ମତେ ନିହାତି ଜଣେଇବେ। ଏଥି ସହିତ ସମାପ୍ତ କରୁଛି ଆଜିକାର କ୍ଲାସ। ଜୟ ଜଗନ୍ନାଥ।